କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ଶ୍ରାବଣରେ ବିଲରେ କଠିନ ପରିଶ୍ରମ କରି ବର୍ଷକ ଫସଲ ଅମଳ କରିଥାଏ ଚାଷୀ। ରାଜ୍ୟର ଅନେକ ଜିଲ୍ଲାରେ ଚାଷ କାର୍ଯ୍ୟ କରି ବେଶ୍ ଲାଭବାନ ହୁଅନ୍ତି ଚାଷୀ। ସେହିପରି ଏକ କୃଷି ପ୍ରଧାନ ଜିଲ୍ଲା ହେଉଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ 80% ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ଆଷାଢ଼ରେ ବର୍ଷା ନଥିବାରୁ ଭୟଭୀତ ହୋଇ ଚଳିତ ଥର ଭଲ ଫସଲ ହେବ କି ନାହିଁ ମନରେ ଶଙ୍କା କରିଥିଲେ ଚାଷୀ। ଟାଣ ଖରାରେ ଜମି ଫାଟି ଆଁ କରିଥିବା ବେଳେ ବର୍ଷା ପାଇଁ ପୂଜାର୍ଚ୍ଚନା କରିଥିଲେ ଚାଷୀ। ଯେଉଁ ଆଶା ଆଶଙ୍କା ଦେଖାଦେଇଥିଲା, ତାକୁ ଶ୍ରାବଣର ବର୍ଷା ଦୂର କରିଛି। ଝିପଝିପ୍ ବର୍ଷା ପାଗରେ ଧାନ ତଳି ପକାଇବା ସହ ରୁଆ ଆରମ୍ଭ ହୋଇଛି। ଜିଲ୍ଲାର ଆଭ୍ୟନ୍ତରୀଣ ଇଲାକାରେ ସବୁଜ ବର୍ଣ୍ଣରେ ହଳଟିଏ ଧରି ଚଷା ପୁଅ କ୍ଷେତରେ ଠିଆ ହୋଇଥିବା ବେଳେ ମହିଳାମାନେ ଧାଡ଼ିରେ ଠିଆ ହୋଇ ଗୀତ ଗାଇ ରୁଆ କାମ କରୁଥିବା ଦେଖିବାକୁ ମିଳିଛି। ସେପଟେ ମୌସୁମୀ ବର୍ଷା ଜିଲ୍ଲାରେ ଜାରି ରହିଥିବା ବେଳେ ଏନେଇ ଖରିଫ ଚାଷ ପାଇଁ ଚାଷୀ ଓ ପ୍ରଶାସନର ତତ୍ପରତା ଦେଖାଦେଇଛି। ଖରିଫ ଋତୁରେ ବୋରିଗୁମା ବ୍ଲକରେ 38,000 ହେକ୍ଟର ଜମିରେ ଧାନ ଫସଲ ଚାଷ ଲାଗି କୃଷି ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି।
ମାରଲା ବଲବା ୟାର 100 ଟଙ୍କା ଲେଖା ମେଟଲ ମାରବା, ଆଉ ମେଟଲ ମାରବା କି ତୁଇ ସା ଗାଇବୁ। ଓଇ ଓଇ ନାଙ୍ଗର 16 ଗଲେ 17, କାଇ 16 ଗଲେ 17, 100 ଟଙ୍କା ଡାବୁ ମେଟଲ ମାରିଲେ ଗାଞ୍ଜି ମାର୍କା ପତର, ଓଇ ହୋଇ ନାଙ୍ଗର 16 ଗଲେ 17।
ବର୍ଷ ସାରା ବର୍ଷା ଋତୁକୁ ଅନେଇ ବସିଥାନ୍ତି ଚାଷୀ। ବର୍ଷା ଆସିଲେ ଆଦିବାସୀଙ୍କ ମହାପର୍ବ ଆରମ୍ଭ ହୁଏ। କ୍ଷେତରେ ପାରମ୍ପରିକ ଗୀତ ଗାଇ ଧାନ ରୁଅନ୍ତି ଆଦିବାସୀ ମହିଳା। ଏ ବର୍ଷ ମୌସୁମୀ ବିଳମ୍ବ ଯୋଗୁଁ ବର୍ଷାର ପରିମାଣ କମିଥିଲେ ବି ଶ୍ରାବଣର ବର୍ଷା ଚାଷୀଙ୍କ ମନରେ ଆଶା ସଞ୍ଚାର କରିଛି। କୋରାପୁଟ ଜିଲ୍ଲା ଜୟପୁରରୁ ଅମୃତ ଖୋସ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।